2020 ମସିହାରେ NRL କର୍ତ୍ତୃପକ୍ଷ, ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ପ୍ରୋଜେକ୍ଟ ହୁଏ, ଷଣ୍ଢକୁଦ ବସ୍ତି ଯେହେତୁ ସର୍ବାଧିକ ଆଫେକ୍ଟେଡ଼ ହେବ, ସେ ବସ୍ତିର ପିଲାମାନଙ୍କୁ ଆତ୍ମନିଯୁକ୍ତି ଦେବୁ, ବସ୍ତିର ଯାହା ମୌଳିକ ସମସ୍ୟା ଅଛି ଆମେ ସମାଧାନ କରିବୁ। ଦୀର୍ଘ 3 ବର୍ଷ ପରେ ବର୍ତ୍ତମାନ ସମସ୍ତ କମ୍ପାନୀ ଆସି କାର୍ଯ୍ୟରତ ଥିଲାବେଳେ 8 ଦିନ ତଳେ ତାର ମୁଖ୍ୟ କମ୍ପାନୀ IUT ତାର ଭୂମି ପୂଜନ କଲା। ଗାଁ ଲୋକମାନେ ସମସ୍ତେ ଦଳଗତ ନିର୍ବିଶେଷରେ ସମ୍ମତି ପ୍ରକାଶ କଲେ। ସେଠି କାମ ଆରମ୍ଭ କଲା ପରେ ଆମେ ଗୋଟେ ମାନପତ୍ର ଦେଇଥିଲୁ। ଗାଁର ଗୋଟେ ସଂଗଠନ କରି ଦଳଗତ ନିର୍ବିଶେଷରେ 3 ଜଣ କାଉନସିଲରଙ୍କ ପ୍ରତିନିଧିତ୍ୱରେ ଆମେ ଷଣ୍ଢକୁଦ ଗ୍ରାମ୍ୟ କମିଟି ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ଯଦି 7 ଦିନ ଭିତରେ ସେ କାର୍ଯ୍ୟକାରୀ କିଛି ନ କରାଯାଏ, ତାହେଲେ ଆମେ ବାଧ୍ୟ ହେଇକରି ଗ୍ରାମବାସୀ ତରଫରୁ ସମୂହ ଆନ୍ଦୋଳନକୁ ଓହ୍ଲେଇବୁ। ଯେହେତୁ ଆଜି ତାର 7 ଦିନ ପୂରଣ ହେଇଯାଉଛି, ଆମେ ତାର ଆଉ ଗୋଟେ ରିମାଇଣ୍ଡର ଦେବା ପାଇଁ ଏଡିଏମ୍କୁ ଆସିଥିଲୁ। ଆଡ଼ିସନାଲ୍ ଏସ୍ପିଙ୍କୁ ମଧ୍ୟ ଭେଟିବୁ। ଯଦି ଏହାର କିଛି ପ୍ରତିକାର ଆଜି ସନ୍ଧ୍ୟା ସୁଦ୍ଧା କରା ନଯାଏ, ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ତାଙ୍କର ମୁଖ୍ୟ ଦ୍ୱାର ବନ୍ଦ କରି ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ଯଦି ୟା ଦ୍ୱାରା କିଛି ପ୍ରତିକାର ନ କରାଯାଏ, ଆଗାମୀ ଦିନରେ ସମୂହ ଗ୍ରାମବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆମେ ସମ୍ପୂର୍ଣ୍ଣ କମ୍ପାନୀକୁ ବିରୋଧ କରି ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲେଇବୁ।
ଆମର ଏଇଠି ଷଣ୍ଢକୁଦ ପାଖରେ ନୂଆ କରି NRL କମ୍ପାନୀ ଗଢ଼ି ଉଠୁଛି। ଏଇଟା 2 ବର୍ଷ ହେଲା ଏଇଟା ଜାଗା ନେଇକି ପୋର୍ଟରୁ ସେଥିରେ କାମ ଚଲେଇଛି। କିନ୍ତୁ ଚଲେଇଲା ଭିତରେ ଆମର ଯେଉଁ ଅସୁବିଧା ମୁଖ୍ୟ ହେଲା, ବର୍ଷା ହେଇଗଲା ବେଳକୁ ଯେଉଁ ପାଣିର ଯିବା ଆସିବା ବାଟଟାକୁ ପୁରା ବନ୍ଦ କରିଥିଲା। ତାକୁ ମାନେ ଡ୍ରେନ୍ କରିବ ବୋଲି ଡ୍ରେନ୍ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ରାସ୍ତାଘାଟ ଯେଉଁ ହେଇଛି ସେଟା ସବୁ ଖାଲ ହେଇଗଲାଣି, ଯାହାଫଳରେ କି ଧୂଳି ଏତେ ଉଡ଼ୁଛି ଗାଡ଼ି ଚାଲିଲା ବେଳୁ ଯେ ପିଇବା ପାଣି ମଧ୍ୟ ସେଥିରେ ଗୋଟେ ପଟୁ ଭଳିଆ ହେଇକି ଗୋଟେ ଶିଉଳି ଭଳିଆ ପଡ଼ିଯାଉଛି। ମାନେ ଭାରି ମାନେ ଅବବ୍ୟବସ୍ଥା। ଆମେ ତାଙ୍କୁ ଏଇ ଯେଉଁ କମ୍ପାନୀର ଉଦ୍ଘାଟନ କରିଥିଲେ ଏଇ 8 ଦିନ ତଳେ, ସେଠି ଆମେ ତାଙ୍କୁ ଲିଖିତ ଆକାରରେ ତାଙ୍କ କମ୍ପାନୀ କର୍ତ୍ତୃପକ୍ଷକୁ ଦେଇଥିଲୁ ଲେଟର, ତିନିଟାଙ୍କ ୱାର୍ଡ଼ ମିଶିକି। କିନ୍ତୁ ତାର 7 ଦିନ ପୁରି ଯାଉଛି ଆଜିକି, କିଛି କମ୍ପାନୀର କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ କି ତିନିଟାଙ୍କ କାଉନସିଲର କାହାକୁ ଡାକିକି ଆଲୋଚନା କଲେନି। ସେ ଲେଟର ବି ଆମେ କଲେକ୍ଟରକୁ ଦେଇଛୁ, ଆମର ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଆଡ଼ିସନାଲ SP ସମସ୍ତଙ୍କୁ ଆମେ ଦେଇଛୁ, କିନ୍ତୁ କେହି ବିଚାରକୁ ନେଇନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ତିନିଟାଙ୍କ ୱାର୍ଡ଼ର ମୁରବୀମାନେ, କିଛି ବସ୍ତି ଲୋକ ସମସ୍ତେ ଆସିକି ଏଠି ଆମର ଏଡିଏମ୍କୁ ଲେଟର ପୁଣି ଦେଇଛୁ ଯେ ଆର କିଛି ବିଚାର ଆପଣ କଲେନି। ସେଥିପାଇଁ ଆମେ ଆସନ୍ତାକାଲି ଧାରଣାରେ ବସିବୁ।
ଯେଉଁ 2020 ମସିହାରୁ NRL କମ୍ପାନୀ ଷଣ୍ଢକୁଦ ବସ୍ତି ନିକଟବର୍ତ୍ତୀ ଯେଉଁ ତାର ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଥିଲା, ଆମ ବସ୍ତି ବାସିନ୍ଦାଙ୍କର ଯେଉଁ ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେବା ପାଇଁ ଆମେ ତାଙ୍କୁ କୌଣସି ଡିମାଣ୍ଡ ଦେଇଥିଲୁ, ଯେଉଁ ଡିମାଣ୍ଡକୁ କି ସିଏ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିନଥିବାରୁ ଆଜି ଆମର ସମସ୍ତ ବସ୍ତି ବାସିନ୍ଦା ଅନୁଭବ କରୁଛନ୍ତି ଯେ ଆଗାମୀ ଦିନରେ ଯଦି ପ୍ରୋଜେକ୍ଟର କାମ ଆରମ୍ଭ ହେଇଗଲା, ସାମାନ୍ୟ ବର୍ଷାରେ ବି ବସ୍ତି ବାସିନ୍ଦା ଜଳମଗ୍ନ ଭିତରେ ରହିବେ ଏବଂ ସବୁ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିବେ। ସେଇ ସବୁ ଅସୁବିଧାକୁ ଆଗାମୀ ଦିନରେ ନ ହେବା ପାଇଁ ଆମର ବସ୍ତି ବାସିନ୍ଦା ଭାଇ ଓ ଭଉଣୀମାନେ ସମସ୍ତେ ଏଠାରେ ଆଜି ଆସି ADM ସାର୍ଙ୍କ ଅଫିସରେ ପହଞ୍ଚିଛନ୍ତି ତାଙ୍କର ମୌଳିକ ଅଧିକାରର ସୁବିଧା ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି NRL କମ୍ପାନୀର ମୁଖ୍ୟ ଭୂମିକାରେ ଯିଏ ଅଛନ୍ତି, ସିଏ ଯଦି ଆମର କୌଣସି ମୌଳିକ ସୁବିଧା ଆମକୁ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଷଣ୍ଢକୁଦ ବସ୍ତିର ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିରବଚ୍ଛିନ୍ନ ଭାବରେ ସେମାନେ ତାଙ୍କର ପଦକ୍ଷେପ ନେବେ, ଯାହାକୁ କି କୌଣସି ଶିଳ୍ପାଞ୍ଚଳର କୌଣସି ଅଧିକାରୀମାନେ ତାକୁ ଅଟକେଇ ପାରିବେ ନାହିଁ।
2020ରେ NRL କମ୍ପାନୀ ଆସିଥିଲା, ଆମ ସାଙ୍ଗରେ ପରାମର୍ଶ କରିଥିଲା। ଆମ ଗାଁର 15ଟା ମୁରବୀ ଲୋକ ଯାଇକରି ତାଙ୍କ ସାଙ୍ଗରେ ପାରାଦୀପ ପୋର୍ଟ ତରଫରୁ ଏଗ୍ରିମେଣ୍ଟ କରିଥିଲା। ଆମର ଯେଉଁ ମୌଳିକ ଜିନିଷ ଯାହା ଅଛି, ଆମର ମୁରବୀ ଲୋକ ସମସ୍ତ ସାଙ୍ଗରେ ବସିକିରି ଆଲୋଚନା ହେଲା। ଆଜିକି 2-3 ବର୍ଷ ପାଖାପାଖି ହେଇଗଲାଣି, କିଛି କାମ ବି ଆମ ସାଙ୍ଗରେ ପରାମର୍ଶ କରୁନେ। ଯେକୌଣସି କାମ ବିଷୟରେ ବିଭିନ୍ନ କମ୍ପାନୀ ଆସିକିରି ଆବିକି କାମ କରୁଛନ୍ତି। ଆମକୁ ମଝିରେ 15 ତାରିଖରେ, ଗତ 15 ତାରିଖରେ ଏଡିଏମ୍କୁ, ଏସ୍ପିକୁ, କଲେକ୍ଟରକୁ ଆମେ ଡକୁମେଣ୍ଟ ସବୁ ଦେଇ ସାରିଲି। 7 ଦିନ ଭିତରେ କିଛି NRL କମ୍ପାନୀ ଆମ ସାଙ୍ଗରେ ପରାମର୍ଶ ନ କରିଲେ ଆମେ ରାଜରାସ୍ତାକୁ ଷଣ୍ଢକୁଦ ଭାଇ ଭଉଣୀମାନଙ୍କୁ ସମସ୍ତେ ମିଶିକିରି ଆମେ ରାଜରାସ୍ତାରେ ଓହ୍ଲିବା, ସବୁ ଗାଡ଼ି ଫାଡ଼ି ସବୁ ବନ୍ଦ କରିବା। ପିଲାମାନଙ୍କୁ, ଗରିବମାନଙ୍କୁ, ପିଲାମାନଙ୍କୁ ଷଣ୍ଢକୁଦରେ ଆମେ ବାସ ବାସନ୍ତୁ ମିନିମମ୍ 20,000 ଲୋକ ଅଛନ୍ତି, ପିଲାମାନଙ୍କୁ ନିଯୁକ୍ତି ଦେବେ କହି ଆମକୁ ଗୋଟେ ଆଶା କରିକିରି NRL କମ୍ପାନୀ ଏମିତି 3 ବର୍ଷ ପରେ ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହିଁ। କମ୍ପାନୀ ମାନେ ବିଭିନ୍ନ କମ୍ପାନୀ ସେଇଠି କାମ କରୁଛନ୍ତି, ଆଉଟ୍ ଅଫ୍ ଲୋକ ଆସିକିରି ଏଇଠି କାମ କରୁଛନ୍ତି, କିନ୍ତୁ ଆମେ ପିଲାମାନଙ୍କୁ ନିଯୁକ୍ତି ଦେଇପାରୁନାହିଁ। କିନ୍ତୁ ଏଥର ଆମେ କମ୍ପାନୀ ମାନେ ଗାଁ ଗାଁ ମୁରବୀ ଲୋକ ସମସ୍ତେ, ଗାଁ ମାନେ ମା ମାଉସୀ ମାନେ ସମସ୍ତେ ଗାଡ଼ି ଟୋଟାଲ ବନ୍ଦ କରିଦେବା, ଆଉ ଗାଡ଼ି ଯାଇବାକୁ ଚାନ୍ସ ଦେବୁ ନାହିଁ। ଯେଉଁ କାମ ଗାଡ଼ି, ଟ୍ରକ୍ ଗାଡ଼ି ଯାଉଛି, ଯେଉଁ ବାଲି ଫାଲି ବି ନେଇକିରି ଯାଉଛନ୍ତି, ଧୂଳି, ପ୍ରବଳ ଧୂଳି ପଡ଼ୁଛନ୍ତି, ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଆମର ସେ ପାରାଦୀପ ପୋର୍ଟ ତରଫରୁ ସେ ଏରିଆରେ ଜାଗାଟା ଛୋଟ ଛୋଟ ଘେରି ଫେରି ପକେଇକିରି, ଗଭର୍ଣ୍ଣମେଣ୍ଟ ଜାଗା ବିଷୟରେ ଘେରି ଫେରି ପକେଇକିରି ଲୋକମାନେ ଚଳିଥିଲା, ସେ ଜୀବିକା ନିର୍ବାହ କରୁଥିଲା। ସେ ବି ଜୀବିକା ନିର୍ବାହ ବି ବନ୍ଦ ହେଇଗଲା। କିଛି ଆକ୍ସନ ହେଉନାହିଁ। ଆପଣ ତଦନ୍ତ, ସେମାନେ ଏଡିଏମ୍ ପାଖକୁ ଅଫିସକୁ ଆସୁଥିଲେ, ସେମାନେ ତଦନ୍ତ ଇନକ୍ୱାରି କରିକିରି ସେ ନିଜେ ଏଡିଏମ୍ ସାର୍ ଆଉ କଲେକ୍ଟର ଆଉ ଯୋଉ ମାନେ ପ୍ରଶାସନ ତରଫରୁ ଯୋଉ ଲୋକମାନେ ଆସିକିରି ଷଣ୍ଢକୁଦ ବିଷୟରେ ଆପଣମାନେ ନିଯୁକ୍ତି ନେଇକିରି କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ ନ ଦେଖିଲେ ଆମେ ରାଜରାସ୍ତା ଯାଇକିରି ଆମେ ସବୁ ଗାଡ଼ି ଫାଡ଼ି ସବୁ ବନ୍ଦ କରିବା ପାଇଁ ଆମେ ରେଡ଼ି ହେଇକିରି ଅଛନ୍ତି ଆଜ୍ଞା।